ମୋତେ ଦକ୍ଷିଣ ଦ୍ୱାର ଦେଇକି ଛାଡ଼ିଦେଲେ। ସେ ସମୟର ଏକ ଦିବ୍ୟ ଅନୁଭୂତି। ମହାପ୍ରଭୁ ଯେମିତି ଚାହିଁ ରହିଛନ୍ତି ଭକ୍ତମାନେ କେତେବେଳେ ଆସିବେ। ମହାପ୍ରଭୁ ନିର୍ବିକାର ହେଇ ଚାହିଁ ରହିଛନ୍ତି ଏକମାତ୍ର ଭକ୍ତମାନଙ୍କୁ ଦର୍ଶନ ଦେଇ ତାଙ୍କୁ କୃତାର୍ଥ କରିବେ, ତାଙ୍କର ପାପ ହରଣ କରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ବିନା ପତ୍ର ବି ହଲେନି। ଆଉ ମନ୍ଦିର ଭିତରକୁ ଯାଇ ପ୍ରବେଶ କରି ଦର୍ଶନ କରିବା, ଏହା ଏକ ଦିବ୍ୟ ଭାବ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଆକର୍ଷଣରେ ମୁଁ ଆଉ ନିଜକୁ ରୋକି ପାରିନଥିଲି। ଯେତେବେଳେ ସେବାୟତମାନଙ୍କ ପାଇଁ ଖୋଲା ହେବ ବୋଲି ଘୋଷଣା କରିଥିଲେ ସରକାର, ଆମର ପରମ ପୂଜନୀୟ ପରଦାଦା ଗୁରୁଜୀ ସେବାୟତ ମହନ୍ତ ହରିହରପୁରୀଜୀ ମହାରାଜଙ୍କର ଆମେ ଅଣନାତି ଶିଷ୍ୟ, ତେଣୁକରି ସେ ଭାବରେ ଆମର ସେବାୟତ ମାନଙ୍କ ପାଇଁ ଯେତେବେଳେ ଛଡ଼ାଯାଉଛି ଆମର ମଧ୍ୟ ଅଧିକାର ଅଛି। କିନ୍ତୁ ପ୍ରଶାସନିକ ଅବହେଳା ଦୃଷ୍ଟିରୁ ଆମକୁ ପରିଚୟ ପତ୍ର ଦିଆଯାଇନଥିଲା ଏବଂ ବାରମ୍ବାର ଲଙ୍ଗୁଳି ମଠର ସନ୍ନ୍ୟାସୀମାନଙ୍କୁ ପ୍ରଶାସନ ତରଫରୁ ଅବହେଳା କରାଯାଉଛି। ଆଜି ଆପଣ ଦେଖିବେ ଅଗ୍ନିକୁଣ୍ଡରେ ବଲ୍ଟିଏ ମଧ୍ୟ ଜଳାଉନାହାନ୍ତି, ସିଂହଦ୍ୱାରରେ ଅନ୍ଧାରରେ ମୁଁ ବସିଛି, କିନ୍ତୁ ଆମର ତପସ୍ୟା ଜାରି ରହିଛି ଏବଂ ମୁଁ ଭାବୁଛି ଦୀର୍ଘ ଦିନର ତପସ୍ୟାର ଅନ୍ତ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ମୁଁ ନିଜକୁ ନିଜେ ଏକ ଦିବ୍ୟ ଉର୍ଜା ମୁଁ ଅନୁଭବ କରିଥିଲି। ଏବଂ ସିଂହଦ୍ୱାରରୁ ମୁଁ ଶେଷରେ ପତିତ ପାବନଙ୍କୁ ଦର୍ଶନ କଲା ପରେ ମୋ ପାଦ ଦୌଡ଼ିଥିଲା। ପୋଲିସ ବାଲା ସବୁ ରହ ରହ କୁହନ୍ତି, କିନ୍ତୁ ମୋ ଭିତରେ ଆଉ କେହି ମୋତେ ସତେ ଯେମିତି ମହାପ୍ରଭୁ ଟାଣି ନେଲେ ଏ ପ୍ରକାର ଭାବ ଥିଲା। ମୁଁ ଯାଇ ରତ୍ନ ସିଂହାସନ ସାମ୍ନାରେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରୁଛି। ଯେତେବେଳେ ସେ ଜେଟିପି ମୋତେ ଧକ୍କା ଦେଲେ, ତାପରେ ମୁଁ ଜ୍ଞାନ ଆସିଲା, ଶରୀର ଜ୍ଞାନ ଆସିଲା ଯେ ମୁଁ କେଉଁଠି ଅଛି। ତାପରେ ସେମାନେ କହିଲେ ହଉ ଆପଣ ତ ଆସିଗଲେ, କିନ୍ତୁ ବର୍ତ୍ତମାନ ଯାଆନ୍ତୁ। ମୋତେ ଦକ୍ଷିଣ ଦ୍ୱାର ଦେଇକି ଛାଡ଼ିଦେଲେ। ସେ ସମୟର ଏକ ଦିବ୍ୟ ଅନୁଭୂତି। ମହାପ୍ରଭୁ ଯେମିତି ଚାହିଁ ରହିଛନ୍ତି ଭକ୍ତମାନେ କେତେବେଳେ ଆସିବେ। ମହାପ୍ରଭୁ ନିର୍ବିକାର ହେଇ ଚାହିଁ ରହିଛନ୍ତି ଏକମାତ୍ର ଭକ୍ତମାନଙ୍କୁ ଦର୍ଶନ ଦେଇ ତାଙ୍କୁ କୃତାର୍ଥ କରିବେ, ତାଙ୍କର ପାପ ହରଣ କରିବେ। ଏବଂ ଆମର ଭାବ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କୁ ତୁଳସୀ ଦେବା ଦ୍ୱାରା ତାଙ୍କର ପାପ ଯେପରି ହରଣ ହୋଇଥାଏ, ମହାପ୍ରଭୁ ଜଗନ୍ନାଥ ମଧ୍ୟ ଭକ୍ତମାନଙ୍କର ପାପ ହରଣ କରିଥାନ୍ତି। ଦୀର୍ଘ ଦିନ ଧରି ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ଭକ୍ତମାନେ ଆହୁରି ପାପୀ ହେଇଗଲେଣି। ତେଣୁକରି ଏଇ ପାପ ହରଣ କରି ମୁଖ୍ୟଦାୟକ ଗୋବିନ୍ଦ ସେ କିପରି ମୋକ୍ଷ ଦେବେ, ସେ ମୋକ୍ଷଦାତା, ସେ ନଦେଲେ ରହିପାରିବେନି। ଭକ୍ତମାନଙ୍କୁ ଦର୍ଶନ ଦେବେ, ତାଙ୍କୁ କୃତାର୍ଥ କରିବେ, ତାଙ୍କର ପାପ ହରଣ କରିବେ।